ଏୟାର ଇଣ୍ଡିଆ ବିମାନ AI 171ର ଦୁଃଖଦ ଘଟଣାର ଗୋଟିଏ ଦିନ ପରେ ତଦନ୍ତକାରୀ ଅଧିକାରୀମାନେ ଡିଜିଟାଲ୍ ଭିଡିଓ ରେକର୍ଡର୍ ଏବଂ ଦୁର୍ଘଟଣାର ସମାଧାନ ପାଇଁ ଚାବିକାଠି ଧରିପାରୁଥିବା ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ବକ୍ସ ଖୋଜୁଛନ୍ତି। ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମଲାଇନର୍ ଦୁର୍ଘଟଣା ଭଳି ଦୁର୍ଘଟଣାର ତଦନ୍ତ କରିବାରେ ବିମାନ ବ୍ଲାକ୍ ବକ୍ସ ଏବଂ ଡିଜିଟାଲ୍ ଭିଡିଓ ରେକର୍ଡର୍ DVRSର ଉଲ୍ଲେଖନୀୟ ସ୍ଥିରତା ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିମାନଟି 1000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ନିଆଁରେ ଫସିଯାଇଛି, କିଭଳି ଭାବରେ ଏ ବ୍ଲାକ୍ ବକ୍ସ ଏତେ ଉତ୍ତାପ ଭିତରେ ବି ସୁରକ୍ଷିତ ରହିଥିବ? ପ୍ରଥମେ ଆସନ୍ତୁ ଜାଣିବା ଏ ବ୍ଲାକ୍ ବକ୍ସ କ'ଣ। ବ୍ଲାକ୍ ବକ୍ସ ସାଧାରଣତଃ ଉଜ୍ଜଳ ନାରଙ୍ଗୀ ରଙ୍ଗର ହୋଇଥାଏ, ଯାହା ଭଗ୍ନାବଶେଷ ମଧ୍ୟରେ ଶୀଘ୍ର ପୁନରୁଦ୍ଧାରରେ ସାହାଯ୍ୟ କରିଥାଏ। ଏଗୁଡ଼ିକ ମୁଖ୍ୟତଃ ଦୁଇଟି ଉପାଦାନ ନେଇ ଗଠିତ: ଫ୍ଲାଇଟ୍ ଡାଟା ରେକର୍ଡର FDR, ଯାହାର ଉଚ୍ଚତା, ଗତି ଏବଂ ଇଞ୍ଜିନ୍ କାର୍ଯ୍ୟଦକ୍ଷତା ଭଳି ବୈଷୟିକ ଉଡ଼ାଣ ପାରାମିଟର ଗୁଡ଼ିକୁ ଲଗ୍ କରେ, ଏବଂ କକପିଟ୍ ଭଏସ୍ ରେକର୍ଡର ବା CVR, ଯାହା କକପିଟ୍ ଶବ୍ଦ ଏବଂ କଥାବାର୍ତ୍ତା କ୍ୟାପଚର କରେ। ଏୟାର ଇଣ୍ଡିଆ ଦୁର୍ଘଟଣାର DVR ବ୍ଲାକ୍ ବକ୍ସ ଠାରୁ ଭିନ୍ନ ହୋଇଥିଲେ ମଧ୍ୟ କକପିଟ୍ ଏବଂ କ୍ୟାବିନ୍ରେ ଥିବା ବିଭିନ୍ନ ବିମାନ କ୍ୟାମେରାରୁ CCTV footage record କରେ, ଯାହା ତଦନ୍ତରେ ଅନେକ ସହାୟତା କରିଥାଏ। ବ୍ଲାକ୍ ବକ୍ସ ସବୁଠାରୁ ଗମ୍ଭୀର ଦୁର୍ଘଟଣା ପରିସ୍ଥିତିକୁ ସହ୍ୟ କରିବା ଭଳି ତିଆରି ମଧ୍ୟ କରାଯାଇଛି। ଏହାକୁ ଟାଇଟାନିୟମ୍ କିମ୍ବା ଷ୍ଟେନଲେସ୍ ଷ୍ଟିଲ୍ ଭଳି ଦୃଢ଼ ସାମଗ୍ରୀରେ ତିଆରି କରାଯାଇଛି ବା ଉପରିଭାଗରେ କୋଟିଂ ଦିଆଯାଇଛି, ଯାହା ଗୁରୁତ୍ୱାକର୍ଷଣ ଶକ୍ତି GSର 3400 ଗୁଣ ପର୍ଯ୍ୟନ୍ତ ଅତ୍ୟଧିକ ପ୍ରଭାବ ଶକ୍ତି ବିରୁଦ୍ଧରେ ଗଠନାତ୍ମକ ଶକ୍ତି ପ୍ରଦାନ କରିଥାଏ। ଏଗୁଡ଼ିକୁ ତୀବ୍ର ଉତ୍ତାପ ସହ୍ୟ କରିବା ପାଇଁ ମଧ୍ୟ ଇନ୍ସୁଲେଟେଡ୍ କରାଯାଇଥାଏ। ଏ ବ୍ଲାକ୍ ବକ୍ସ ଗୁଡ଼ିକୁ ଇନ୍ସୁଲେଟେଡ୍ କରାଯାଇଥାଏ, ଯେଭଳି ଭାବରେ ଏଗୁଡ଼ିକ ତୀବ୍ର ଉତ୍ତାପ ସହ୍ୟ କରିପାରିବ। ଅତି କମ୍ରେ ଆମେ ଯଦି ଦେଖିବା, ଗୋଟିଏ ଘଣ୍ଟା ପାଇଁ 1100 ଡିଗ୍ରୀ ପର୍ଯ୍ୟନ୍ତ ଇଏ ତାପମାତ୍ରାକୁ ସହ୍ୟ କରିପାରେ। ଏହା ସହିତ ବ୍ଲାକ୍ ବକ୍ସ ଜଳ ପ୍ରତିରୋଧକ ମଧ୍ୟ। 30 ଦିନ ପାଇଁ ପାଣି ତଳେ 6000 ମିଟର ପର୍ଯ୍ୟନ୍ତ ଗଭୀରତାରେ ବି ଇଏ କାର୍ଯ୍ୟ କରିପାରେ। ଏହା ପାଣି ତଳେ ଲୋକେଟର ବିକନ ଦ୍ୱାରା ସହାୟତା ପାଇଥାଏ, ଯାହା ଗଭୀର ସମୁଦ୍ର ଦୁର୍ଘଟଣାରେ ମଧ୍ୟ ସନ୍ଧାନୀ ଦଳକୁ ବା ଯେଉଁମାନେ ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ସେମାନଙ୍କୁ ସଂକେତ ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏୟାର ଇଣ୍ଡିଆ ଘଟଣାରେ ଅଗ୍ନିପୂର୍ଣ୍ଣ ଭଗ୍ନାବଶେଷରୁ DVR ପୁନରୁଦ୍ଧାର ଘଟଣାକୁ ନେଇ ଏ ଘଟଣାଗୁଡ଼ିକର କ୍ରମକୁ ବୁଝିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଯଦି ବ୍ଲାକ୍ ବକ୍ସ, ଯେଉଁ କଥା କୁହାଯାଉଛି ଦୁଇ ଦୁଇଟି ବ୍ଲାକ୍ ବକ୍ସ, ଯଦି ଗୋଟିଏ ବି ବ୍ଲାକ୍ ବକ୍ସ ପୁନରୁଦ୍ଧାର ହୁଏ, ତାହେଲେ ନିଶ୍ଚିତ ଭାବରେ ସଠିକ୍ ଭାବରେ ଯଦି ୟାକୁ ଯାଞ୍ଚ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ତ୍ରୁଟି କେଉଁଠି ଥିଲା, କେଉଁ ସମସ୍ୟାରୁ ଏଭଳି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ତାହା ସାମ୍ନାକୁ ଆସିପାରିବ। ଆପଣ DVRର ଫୁଟେଜ୍ କଥା କୁହନ୍ତୁ, ଇଏ ଯଦି ପୁନରୁଦ୍ଧାର ହେଲା, ତାହେଲେ ବ୍ଲାକ୍ ବକ୍ସ ତଥ୍ୟରୁ ଯେଭଳି ଭାବରେ ଇଏ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର, ଇଏ ଦୁଇଟି ତଥ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଆଉ ଏହାକୁ ଆଧାର କରି ଜଣାପଡ଼ିବ ଯେ କ'ଣ ଥିଲା ଫଲ୍ଟ, କ'ଣ ଥିଲା ତ୍ରୁଟି, ଯେଉଁଥିପାଇଁ ଟେକଅଫ୍ କରିବାର ମାତ୍ର 5 ମିନିଟ୍ ପରେ ପ୍ଲେନ୍ଟି କ୍ରାସ୍ କରିଯାଇଥିଲା। ଫୋରେନ୍ସିକ୍ ବିଶେଷଜ୍ଞଙ୍କ ଦ୍ୱାରା ବିଶ୍ଳେଷଣ କରାଯିବ, ଯାହା ଘଟଣାର ବା ଦୁର୍ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆଣିପାରିବ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଆଶା ରହିଛି, ତାକୁ ଅପେକ୍ଷା ରହିଛି, ଏ ବ୍ଲାକ୍ ବକ୍ସରୁ ନିଶ୍ଚିତ କିଛି ତଥ୍ୟ ମିଳିବ, ଯେଉଁ ତଥ୍ୟକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ ଏବଂ ଆଗାମୀ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଇଏ ଗୋଟେ ଲେସନ୍ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବିମାନ କର୍ତ୍ତୃପକ୍ଷଙ୍କ ପାଇଁ, ଯେ ଏଥିରୁ କ'ଣ ତଥ୍ୟ ମିଳୁଛି, କାହିଁକି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, କ'ଣ ଇଏ CCTVର ଭିଜୁଆଲରୁ ସ୍ପଷ୍ଟତା ଆସୁଛି, କେଉଁଠି ରହିଲା ସମସ୍ୟା। କାରଣ ଫ୍ଲାଇଟ୍ ଇଞ୍ଜିନିୟର ମାନେ କଡ଼ାକଡ଼ି ଭାବରେ ଯାଞ୍ଚ କରିଥିଲେ ଫ୍ଲାଇଟ୍ ଲଣ୍ଡନକୁ ଉଡ଼ାଣ ଭରିବା ପୂର୍ବରୁ, କିନ୍ତୁ ମାତ୍ର ଟେକଅଫ୍ର 5 ମିନିଟ୍ ପରେ ଯେତେବେଳେ ଫ୍ଲାଇଟ୍ର ନୋଜ୍ ଉପର ମୁହାଁ ଥିଲା, କାହିଁକି ସେଇଭଳି ସ୍ଥିତିରେ ଫ୍ଲାଇଟ୍ଟି ଭୂମିକୁ ସ୍ପର୍ଶ କରିଥିଲା, ଅର୍ଥାତ୍ ଜନବସତିରେ କ୍ରାସ୍ ହୋଇଯାଇଥିଲା। ମେଡେ କଲ୍ କରିଥିଲେ ପାଇଲଟ୍, କିନ୍ତୁ ଆଉ ସମୟ ନଥିଲା, ଆଉ ସମ୍ଭବ ହୋଇନଥିଲା ଯେ ଫ୍ଲାଇଟ୍କୁ ପୁଣି ଥରେ ବ୍ୟାକ୍ କରାଇବା, ପୁଣି ଥରେ ରନୱେକୁ ଆଣି ଲ୍ୟାଣ୍ଡ କରାଇବା। 265 ଲୋକଙ୍କର ଏହା ଭିତରେ ଜୀବନ ଯାଇସାରିଲାଣି। ତଦନ୍ତକାରୀ ଅଧିକାରୀଙ୍କର ସେ ଗୋଟିଏ ହିଁ ଆଶା ଭରସା, ଗୋଟିଏ ସବୁଠୁ ବଡ଼ ଆଧାର ଯେ ବ୍ଲାକ୍ ବକ୍ସରୁ କ'ଣ ତଥ୍ୟ ଆସୁଛି। ଏ ତଥ୍ୟକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ, କାହାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବ ନା ଟେକ୍ନିକାଲ ଫଲ୍ଟ ଥିଲା, କେଉଁଠି ରହିଗଲା ସମସ୍ୟା, ଏ ସମସ୍ତ ସୂଚନା ନିଶ୍ଚିତ ଭାବରେ ଆଗାମୀ ସମୟରେ ସାମ୍ନାକୁ ଆସିପାରିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ୱିଙ୍ଗ କମାଣ୍ଡର ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ପୃଷ୍ଟି, ପୂର୍ବତନ ବାୟୁସେନା ଅଧିକାରୀ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଯେତେବେଳେ ଇଏ ବ୍ଲାକ୍ ବକ୍ସର କଥା ଆସୁଛି ଏବଂ ଯେଉଁ କଥା କୁହାଯାଉଛି ବ୍ଲାକ୍ ବକ୍ସରୁ ହିଁ ସବୁ ସ୍ପଷ୍ଟ ସୂଚନା ଆସିପାରିବ, ଆପଣ ଏ ପ୍ରସଙ୍ଗଟିକୁ କେମିତି ଦେଖୁଛନ୍ତି? କାରଣ ବ୍ଲାକ୍ ବକ୍ସ ଉପରେ ହିଁ ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସମସ୍ତଙ୍କର ଫୋକସ୍ ରହିଛି ଏବଂ ଅପେକ୍ଷା କରାଯାଇଛି ବ୍ଲାକ୍ ବକ୍ସରୁ କ'ଣ ତଥ୍ୟ ଆସୁଛି। କେମିତି ଦେଖୁଛନ୍ତି ସାର୍?
ହ୍ୟାଲୋ, ଆଚ୍ଛା, ବ୍ଲାକ୍ ବକ୍ସ ତ ଗୋଟେ ମିଳିଛି, ଆଉ ଗୋଟେ ମିଳିଲେ ପୁରା କ'ଣ କ'ଣ ବାହାରିବ କହିହବ। ଆଉ ତାପରେ ବ୍ଲାକ୍ ବକ୍ସର କଣ୍ଡିସନ ବି କେମିତି ଅଛି, ଇଟ୍ ଡିପେଣ୍ଡସ୍ ଅନ୍ that. ଆଉ ଯଦି ବ୍ଲାକ୍ ବକ୍ସ ଭଲ କଣ୍ଡିସନରେ ପାଇବ, you get 100% proof or whatever you call that.
ଆଜ୍ଞା, ଶ୍ରୀଯୁକ୍ତ ବିଜୟ କୁମାର ପୃଷ୍ଟି, ଯେଉଁ ବ୍ଲାକ୍ ବକ୍ସର କଥା କୁହାଯାଏ, ଇଏ ଗୋଟିଏ ବିମାନ ଦୁର୍ଘଟଣା ପରେ କାହିଁକି ବିମାନଟି ଦୁର୍ଘଟଣା ଘଟିଲା, କ'ଣ ଥିଲା ୟା ପଛରେ କାରଣ, ଏଠି ମାନବୀୟ କିଛି ତ୍ରୁଟି ଥିଲା ନା ଟେକ୍ନିକାଲ ଫଲ୍ଟ ଥିଲା, ଇଏ ସମସ୍ତ ବିଷୟରେ ସ୍ପଷ୍ଟତା ଆସିପାରିବ ବ୍ଲାକ୍ ବକ୍ସରୁ?
ନାଇଁ, ସେମିତି କହିହବନି ତ ଯେ ଏଇଟା ପାଇଲଟର ଦୋଷ କି କୋ ପାଇଲଟର ଦୋଷ, ସେମିତି କିଛି ନାହିଁ। ଏଇଟା ସବୁ ଇନଷ୍ଟ୍ରୁମେଣ୍ଟର ଇଣ୍ଡିକେସନଟା ଦବ। ଯେତେ ଜାହାଜର ଇନଷ୍ଟ୍ରୁମେଣ୍ଟ ଅଛି, ଇଞ୍ଜିନ ପାରାମିଟର୍ସ, ତାପରେ ଇଲେକ୍ଟ୍ରୋନିକ, ଏଗୁଡ଼ା ସବୁ ତା ଉପରେ ଦବ। ସେ ତାକୁ ସେମାନେ ସାଇଣ୍ଟିଷ୍ଟ ମାନେ ତାକୁ ବାହାର କରି ଦେଖିବେ କ'ଣ ତାର ପ୍ରୋବ୍ଲେମ ଅଛି। ବଟ୍ ଅଦରୱାଇଜ କିଛି ତଥ୍ୟଟା ହେଇପାରିବ ଯେ ହଁ, ଏଇଟା କାରଣ ଥିଲା।
ଆଜ୍ଞା, କିଛି ଟେକ୍ନିକାଲ ଫଲ୍ଟ ଥିଲେ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟତା ଆସିଯିବ, କିନ୍ତୁ ମାନବୀୟ ତ୍ରୁଟିକୁ ଏଥିରେ କିଛି ଧରା ପଡ଼ିପାରେ କି ଯଦି?
ନା, ତାକୁ ଡିଡ୍ୟୁସ୍ କରାଯିବ। ତାକୁ ଧର ଠିକରେ କଣ୍ଟ୍ରୋଲ ହେଇପାରିଲାନି, ଏଇ ଦି ଜଣଙ୍କର କନଭରସେସନରୁ ଜଣା ପଡ଼ିଯିବ, ପାଇଲଟ କୋ ପାଇଲଟରୁ। କିନ୍ତୁ ଆପଣଙ୍କୁ ଏଇଥିରେ ଏତେ କମ ସମୟ ଭିତରେ ବେଶୀ କିଛି କହିହବନି। ଏଇ ୱିଦିନ୍ 30 ସେକେଣ୍ଡ ଏଇ ଯୋଉଟା ହେଇଛି, ତାକୁ କିଛି ପ୍ରାୟ ମତେ କାହିଁ ଜଣା ପଡୁନି ଯେ about you will get to 100%. You can just about find out whether it was because of technical fault or a pilot error. ତ କନଭରସେସନ ଜଣା ପଡିବ। ସେଇଟା ହଉଛି କକପିଟ୍ ଭଏସ ରେକର୍ଡର, CVR।
ଆଜ୍ଞା, ଏୟାର ଇଣ୍ଡିଆର ଯେଉଁ ଦୁଇଟି ବ୍ଲାକ୍ ବକ୍ସର କଥା କୁହାଯାଉଛି, ଆପଣ ମଧ୍ୟ ସେଇ କଥା ଟିକେ ସମୟ ପୂର୍ବରୁ କହୁଥିଲେ, ଯଦି ଗୋଟିଏ ବ୍ଲାକବକ୍ସ ମିଳୁଛି ଆଉ ଗୋଟିଏ ମିଳିବାରେ ବିଳମ୍ବ ହେଉଛି, ଏ ଗୋଟିଏରୁ ହିଁ କିଛି ତଥ୍ୟ ମିଳିପାରିବ, ଏଭଳି କିଛି ଆଶା ରହିଛି ସାର୍?
ମିଳିବ, ନିଶ୍ଚୟ ମିଳିବ ତଥ୍ୟ। ଆଉ କହୁଛନ୍ତି ବ୍ଲାକ୍ ବକ୍ସଟା ଭଲ କଣ୍ଡିସନରେ ଅଛି, ସେଟା ହେଲ୍ପ କରିବ ଆଉ କ'ଣ।
ଯେଉଁ କଥା କୁହାଯାଉଛି, ଯେତେବେଳେ ଫ୍ଲାଇଟ୍ଟି ଟେକଅପ୍ କରୁଥିଲା, ଫ୍ଲାଇଟ୍ର ନୋଜ୍ ଅଫ୍ ଥିଲା, ଉପର ମୁହାଁ ଥିଲା, ସେଇଭଳି ସ୍ଥିତିରେ ହିଁ ଫ୍ଲାଇଟ୍ଟି ଭୂମିକୁ ସ୍ପର୍ଶ କରିଥିଲା, ଅର୍ଥାତ୍ କ୍ରାସ୍ କରିଯାଇଥିଲା। ହୁଏତ ଯେତେବେଳେ ପାୱାର ଲସ୍ ହେଇଛି, ପାଇଲଟ ନିଶ୍ଚିତ ଭାବରେ ଇଏ ଟେକଅପ୍ କରିବା ବା ଗତି ବଢ଼ାଇବା ପାଇଁ, ଉଚ୍ଚତାକୁ ବଢ଼ାଇବା ପାଇଁ, ବେଗ ଦେବା ପାଇଁ ଫ୍ଲାଇଟ୍କୁ ଚାହିଁଥାଇପାରନ୍ତି, ଯାହା ସମ୍ଭବପର ହେଲାନି, ଯେଉଁଥିପାଇଁ କ୍ରାସ୍ କରିଗଲା। ତ ଏଥିରୁ ଯେଉଁ ବ୍ଲାକ୍ ବକ୍ସରୁ ତଥ୍ୟ ମିଳିବ, ଆଗାମୀ ଦିନରେ ଗୋଟିଏ ବଡ଼ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କିଛି ଲେସନ୍ ମିଳିପାରେ?
ନିଶ୍ଚୟ ମିଳିବ, ସେଇଥିପାଇଁ ବ୍ଲାକ୍ ବକ୍ସ ରଖା ହେଇଛି ନା, so that whatever the cause of the accident can be rectified.
Okay sir, ବହୁତ ବହୁତ ଧନ୍ୟବାଦ। ୱିଙ୍ଗ କମାଣ୍ଡର ବିଜୟ କୁମାର ପୃଷ୍ଟି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ଯେ ବ୍ଲାକ୍ ବକ୍ସରୁ କ'ଣ ତଥ୍ୟ ଆସୁଛି, କ'ଣ ସୂଚନା ସ୍ପଷ୍ଟତା ଆସୁଛି, ବ୍ଲାକ୍ ବକ୍ସ କ'ଣ ତଥ୍ୟ ଦେଉଛି, ତାପରେ ସାରା ଭାରତବାସୀଙ୍କର ନଜର ରହିଛି। ଏବଂ ଏଇ ଯେଉଁ ବ୍ଲାକ୍ ବକ୍ସ କଥା ଦେଖିବା, ଏଥିରେ ଆପଣ ଦେଖନ୍ତୁ କେବଳ ଆମ ଦେଶର ନୁହେଁ, ଏଠି US, ଆପଣ ATS କଥା କୁହନ୍ତୁ, ଆପଣ ବ୍ରିଟେନ କଥା କୁହନ୍ତୁ, ଇଏ ସମସ୍ତ ଦେଶର ମଧ୍ୟ ବର୍ତ୍ତମାନ ସହାୟତା ରହିଛି। କିଭଳି ଭାବରେ ପ୍ରକୃତ ତଥ୍ୟ ଜାଣିବା, ୟା ପଛର କାରଣ ଜାଣିବା, କାହିଁକି ଏତେ ବଡ଼ ଦୁର୍ଘଟଣା ହେଲା, ଫ୍ଲାଇଟ୍ଟି ଟେକଅପ୍ କରିବାର ମାତ୍ର 5 ମିନିଟ୍ ଭିତରେ ତଳମୁହାଁ, ଯଦିଓ ଫ୍ଲାଇଟ୍ର ନୋଜ୍ ଉପରକୁ ଥିଲା, କାହିଁକି ଫ୍ଲାଇଟ୍ଟି କ୍ରାସ୍ କରିଗଲା, କେଉଁଠି ରହିଲା ସମସ୍ୟା? ପାଇଲଟ ମେଣ୍ଡେ କଲ୍ କରିଥିଲେ, ତାପରେ ଏଟି ସହିତ ସମ୍ପର୍କ ହୋଇପାରିନଥିଲା। ଇଏ ସମସ୍ତ ତଥ୍ୟକୁ ବର୍ତ୍ତମାନ କେବଳ ଭାରତ ନୁହେଁ, ଏଠି ବ୍ରିଟେନ କଥା କୁହନ୍ତୁ, ୟୁଏସ୍ କଥା କୁହନ୍ତୁ, ଏଟିଏସ୍, ଏ ସମସ୍ତେ ବର୍ତ୍ତମାନ ଆକୁ ଛାନଭିନ କରୁଛନ୍ତି। ନିଶ୍ଚୟ କିଛି ତଥ୍ୟ ସାମ୍ନାକୁ ଆସିବ। ଆଉ ଗୋଟିଏ ବ୍ଲାକ୍ ବକ୍ସ କେତେବେଳେ ଉଦ୍ଧାର କରାଯାଉଛି, ତାପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିବ।